ଆଜିର ଆଲୋଚ୍ୟ ବିଷୟ ଜୀବନ ଭିକ୍ଷା। କବିତାଟିକୁ ଲେଖିଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ବିଦ୍ୟୁତ ପ୍ରଭା ଦେବୀ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1977 ମସିହାରେ ମୃତ୍ୟୁବରଣ କରିଥିଲେ। ଆଧୁନିକ ନାରୀ କବି ଭାବରେ ଓଡ଼ିଆ ସାହିତ୍ୟ ଜଗତରେ ଅତି ସୁପରିଚିତା। ତାଙ୍କ ରଚିତ ପୁସ୍ତକମାନଙ୍କ ମଧ୍ୟରେ ମରୀଚିକା, ଝରାଶିଉଳି, ବନ୍ଦନିକା, ଯାହାକୁ ଯିଏ, ସ୍ୱପ୍ନଦୀପ ଇତ୍ୟାଦି ପ୍ରଧାନ। ସଂସିତ କବିତାଟିରେ ମୃତ୍ୟୁ ଏକ ଚିରନ୍ତନ ସତ୍ୟ ବୋଲି ଜାଣି ଏଥିପାଇଁ ବିଚଳିତ ନ ହେବା ପାଇଁ କବି ବାର୍ତ୍ତା ପ୍ରଦାନ କରିଛନ୍ତି ଯେ ମୃତ୍ୟୁ ଜନ୍ମସ୍ୟ ଧ୍ରୁବ ମୃତ୍ୟୁ, ଅର୍ଥାତ୍ ଜନ୍ମ ମାତ୍ରେ ମୃତ୍ୟୁ ସୁନିଶ୍ଚିତ, ଏହା ବାସ୍ତବ ସତ୍ୟ। ତେଣୁ ମୃତ୍ୟୁ କିଭଳି ବାସ୍ତବ ସତ୍ୟ ବା ଚିରନ୍ତନ ସତ୍ୟ, ତାହା କବିତାଟିରେ ସୁନ୍ଦର ଭାବରେ କବି ବିଦ୍ୟୁତ ପ୍ରଭା ଦେବୀ ଉପସ୍ଥାପନା କରିଛନ୍ତି। ତତ୍ତ୍ୱଦର୍ଶୀ ଶାକ୍ୟ ସିଂହ ଶିଷ୍ୟ ମେଳେ, ମିଳିଲେ ଏକଦା ଜନପଦେ ଏକ ସଞ୍ଜ ବେଳେ। ତତ୍ତ୍ୱଦର୍ଶୀ, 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 ତତ୍ତ୍ୱଦର୍ଶୀ ମାନେ ଯିଏ ସବୁ ବିଷୟରେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି ବା ଯାହାକୁ ସବୁ ବିଷୟ ଜଣା ବା ପ୍ରକୃତ ଜ୍ଞାନ ଲାଭ କରିଥିବା ବ୍ୟକ୍ତିଙ୍କୁ କୁହାଯାଏ ତତ୍ତ୍ୱଦର୍ଶୀ। ଶାକ୍ୟସିଂହ, ବୁଦ୍ଧଦେବଙ୍କ ଅନ୍ୟ ନାଁ ଥିଲା ଶାକ୍ୟସିଂହ। ତେଣୁ ଥରେ ଶାକ୍ୟସିଂହ ବା ବୁଦ୍ଧଦେବ ଶିଷ୍ୟମାନଙ୍କ ଗହଣରେ ଆସି ଜନପଦେ, ଜନପଦ ମାନେ ଜନବସତି, ଏକ ଗ୍ରାମାଞ୍ଚଳ ବା ଜନବସତିରେ ଆସି ଉପସ୍ଥିତ ହୋଇଥିଲେ। ସମୟ ଥିଲା ସନ୍ଧ୍ୟାବେଳ। ବିଜୁଳି ପରାଏ ସୁଖ ବାରତା ନିମିଷକରେ, ଖେଳିଗଲା ସତ ବିରାଟ ସୌଧେ ମାଟିର ଘରେ। ବିଜୁଳି ପରାଏ, ବିଜୁଳି ଯେମିତି ଚକ୍ ଚକ୍ ମାରେ ବା ଅତି ଶୀଘ୍ର ଆଖି ପିଛୁଳାକେ ବିଜୁଳି ମାରି ଚାଲିଯାଏ, ଠିକ୍ ସେଇଭଳି ଏଇଭଳି ଏକ ସୁଖଦ ବାର୍ତ୍ତା, ଖବର, ବାର୍ତ୍ତା ମାନେ ଖବର, ଏଇ ସୁଖର ବାର୍ତ୍ତା ବା ସୁଖଦ ଖବର ନିମିଷକ ମଧ୍ୟରେ, କମ୍ ସମୟ ମଧ୍ୟରେ ଚାରିଆଡ଼େ ଖେଳିଗଲା ଯେ ତତ୍ତ୍ୱଦର୍ଶୀ ଶାକ୍ୟସିଂହ ଆମ ଜନପଦକୁ ଆସୁଛନ୍ତି ବା ଆଗମନ କରୁଛନ୍ତି। ଖେଳିଗଲା ସତ ବିରାଟ ସୌଧେ ମାଟିର ଘରେ। ବିରାଟ ସୌଧ, ସୌଧ ମାନେ କୋଠାଘର। ତେଣୁ କି କୋଠାଘର କି ମାଟି ଘର, ସବୁଆଡ଼େ ଏହି ସୁଖବାର୍ତ୍ତା ପ୍ରଚାରିତ ହୋଇଗଲା। ଯାତନା ପାତକ କ୍ଷୟ ହୁଏ ଯାର ପୁଣ୍ୟ ନାମେ, ସ୍ୱେଚ୍ଛାରେ ଆଜି ଅବତୀର୍ଣ୍ଣ ସେ ପଲ୍ଲୀ ଗ୍ରାମେ। ଯାତନା ପାତକ ଦୁଃଖ କଷ୍ଟ, ଯାତନା ପାତକର ଅର୍ଥ ହେଲା ଦୁଃଖ କଷ୍ଟ କ୍ଲେଶ। କ୍ଷୟ ହୁଏ ଯାର ପୁଣ୍ୟ ନାମେ, ଯାହାର ପୁଣ୍ୟ ନାମକୁ ପାଟିରେ ଉଚ୍ଚାରଣ କଲେ ଦୁଃଖ କ୍ଲେଶ ଦୈନ୍ୟତା ସବୁକିଛି ପରିହାର ହୁଏ। ତେଣୁ ସ୍ୱେଚ୍ଛାରେ, ସ୍ୱ ଇଚ୍ଛାରେ, ନିଜ ଇଚ୍ଛାରେ ଅବତୀର୍ଣ୍ଣ ସେ ପଲ୍ଲୀ ଗ୍ରାମେ। ତେଣୁ ସେହି ଶାକ୍ୟସିଂହ ବୁଦ୍ଧଦେବ ଆଜି ସ୍ୱ ଇଚ୍ଛାରେ ପଲ୍ଲୀ ଗ୍ରାମକୁ ବା ଜନପଦକୁ ଅବତୀର୍ଣ୍ଣ ହୋଇଛନ୍ତି, ଆଗମନ କରିଛନ୍ତି, ଆସିଛନ୍ତି। କିଏ କେତେ ମତେ ଶରଣ ନେଲେ ସେ ଅଭୟ ପଦେ, ରୋଗ ଶୋକ ବଥା ଯାହାର ଯାଥିଲା ସେ ଜନପଦେ। କିଏ କେତେ ମତେ ଶରଣ ନେଲେ ସେ ଅଭୟ ପଦେ। ଅଭୟ, ଅଭୟର ଅର୍ଥ ହେଲା ଭୟଶୂନ୍ୟ। ତେଣୁ ଅଭୟ ପଦ, ଶାକ୍ୟସିଂହ ବୁଦ୍ଧଦେବଙ୍କୁ ଏଠି ପାଦକୁ ଏଠି ଅଭୟ ପଦ ବୋଲି କୁହାଯାଇଛି। ଅର୍ଥାତ୍ ବୁଦ୍ଧଦେବଙ୍କ ପାଦପଦ୍ମରେ ଯିଏ ଶରଣ ନିଏ, ସତେ ଯେପରି ତାର କୌଣସି ଭୟ ନଥାଏ, ବିପତ୍ତି ନଥାଏ। ତେଣୁ ସେଇ ଅଭୟ ପାଦରେ କିଏ କେତେ ଆସି ଶରଣ ନେଲେ, ଆଶ୍ରୟ ନେଲେ ଏବଂ ରୋଗ ଶୋକ ବଥା ଯାହାର ଯାହା ଥିଲା ସେ ଜନପଦେ। ତେଣୁ ସେଇ ଜନପଦରେ, ସେଇ ଜନବସତିର ଯେଉଁମାନେ ରୋଗଗ୍ରସ୍ତ ଥିଲେ, ଯେଉଁମାନେ ଦୁଃଖରେ ଜୀବନଯାପନ କରୁଥିଲେ, ଯାହାର ବଥା କ୍ଲେଶ ଯାହା କିଛି ଥିଲା, ସମସ୍ତେ ଆସି ନିଜ ନିଜର ଦୁଃଖ କ୍ଲେଶ ରୋଗ ଶୋକ ହରଣ କରିବା ପାଇଁ ବୁଦ୍ଧଦେବଙ୍କ ଠାରେ ଶରଣାପନ୍ନ ହେଲେ। ଚିରବନ୍ଧ୍ୟାକେ ପ୍ରାର୍ଥିନୀ ହେଲା ତନୟ ପାଇଁ, ଶିଷ୍ୟ ହେବାର ବର ମାଗେ କେବା ଚରଣେ ଯାଇ। ଚିରବନ୍ଧ୍ୟା, ବନ୍ଧ୍ୟା ଅର୍ଥାତ୍ ସନ୍ତାନ ସନ୍ତତି ନଥିବା ନାରୀ। ତେଣୁ ଚିରବନ୍ଧ୍ୟାକେ ପ୍ରାର୍ଥିନୀ ହେଲା ତନୟ ପାଇଁ। ତନୟ ଶବ୍ଦର ଅର୍ଥ ପୁଅ। ଶିଷ୍ୟ ହେବାର ବର ମାଗେ କେବା ଚରଣେ ଯାଇ। ଚରଣ ଶବ୍ଦର ଅର୍ଥ ହେଲା ପାଦ। ତେଣୁ ବୁଦ୍ଧଦେବଙ୍କ ଆଗମନ କଥା ଶୁଣି କିଏ କେତେ ମତେ, କିଏ କେତେ ପ୍ରକାରରେ ବୁଦ୍ଧଦେବଙ୍କ ପାଦଟାରେ ଶରଣ ନେଲେ ଏବଂ ରୋଗ ବ୍ୟଥା ଦୁଃଖ ହରଣ କରିବା ପାଇଁ ସମସ୍ତେ ବୁଦ୍ଧଦେବଙ୍କ ଶରଣାପନ୍ନ ହେଲେ। ଚିରବନ୍ଧ୍ୟା ନାରୀମାନେ ମଧ୍ୟ ତନୟ ପ୍ରାପ୍ତି ପାଇଁ ବା ପୁତ୍ର ପ୍ରାପ୍ତି ନିମିତ୍ତ ବୁଦ୍ଧଦେବଙ୍କଠାରେ ଶରଣ ନେଲେ, ଆଶ୍ରୟ ନେଲେ। ଏବଂ କେହି କେହି ଶିଷ୍ୟ ହେବାର ବର ମାଗି କେବା ଚରଣେ ଯାଇ, ଶିଷ୍ୟ ହେବା ପାଇଁ କେହି କେହି ଶିଷ୍ୟ ହେବା ପାଇଁ ବୁଦ୍ଧଦେବଙ୍କଠାରେ ମଧ୍ୟ ଅନୁନୟ ବିନତି କରିଥିଲେ। ଶୁଣି ଜନମୁଖୁ ନର ନାରାୟଣ କରୁଣା ଗାଥା, ହେଲା ଉପଗତ ସନ୍ତାନ ହରା ବିଧୁରା ମାତା। ଶୁଣି ଜନମୁଖୁ ନର ନାରାୟଣ କରୁଣା ଗାଥା। ନର ନାରାୟଣ, ନର ଅର୍ଥାତ୍ ମନୁଷ୍ୟ, ନାରାୟଣ ଭଗବାନ, ତେଣୁ ମନୁଷ୍ୟ ରୂପୀ ଭଗବାନ। ଶୁଣି ଜନମୁଖୁ, ଶୁଣି ଜନମୁଖୁ ଲୋକମାନଙ୍କ ମୁହଁରୁ ଏଇଭଳି କଥା ଶୁଣି ବା ନରରୂପ ମଣିଷ ରୂପକ ଭଗବାନ ଜଣେ ଉପସ୍ଥିତ ହୋଇଥିବାର ଶୁଣି କରୁଣା ଗାଥା, ଦୟାର ଗାଥା ବା ଦୟାର ଯିଏକି ସ୍ୱୟଂ ଅବତାର, ସେଇଭଳି ଜଣେ ନରନାରାୟଣଙ୍କ ଉପସ୍ଥିତି କଥା ଶୁଣି ଏକ ସନ୍ତାନହରା ବିଧୁରା ଦୁଃଖିତା ମା ସେଠି ଆସି ଉପଗତା ହେଲେ। ଉପଗତ ହେଲେ ମାନେ ସେଠି ଆସି ପହଞ୍ଚିଥିଲେ। ମାଆଙ୍କ ମନରେ ଅଶେଷ ଦୁଃଖ ଥିଲା, ସତେ ଯେମିତି ତାର ମୁଖମଣ୍ଡଳରୁ ଜଣାପଡ଼ୁଥିଲା ସେ ସତେ ଯେମିତି ଚିର ଦୁଃଖୀ ଅଛନ୍ତି। ଅଞ୍ଜଳି ପୁଟେ ଅଶ୍ରୁଳ ମୁଖେ ବୁଦ୍ଧ ପାଶେ, ବାଷ୍ପ ଜଡ଼ିତ କଣ୍ଠେ ଭାସିଲା ରୁଦ୍ଧ ଭାସେ। ଅଞ୍ଜଳି ପୁଟେ ଅଶ୍ରୁଳ ମୁଖେ, ଅଞ୍ଜଳି ପୁଟେ, ଅଞ୍ଜଳି ଅର୍ଥାତ୍ ଦୁଇ ହାତକୁ ମିଶାଇ ଅଞ୍ଜଳି କରିବା, ଆଞ୍ଜୁଳି କରିବା। ତେଣୁ ହାତ ଯୋଡ଼ି ଅଶ୍ରୁଳ ମୁଖେ, ଲୁହ ଝରୁଥିବା ଆଖିରେ ବା ଦୁଃଖିତ ନୟନରେ, ଦୁଃଖିତ ମନରେ ଆସି ସନ୍ତାନହରା ବିଧୁରା ମାତା ଜଣଙ୍କ ବୁଦ୍ଧଙ୍କ ପାଖରେ ଉପସ୍ଥିତ ହେଲେ। ପାଶେ ମାନେ ପାଖରେ। ବାଷ୍ପ ଜଡ଼ିତ କଣ୍ଠେ ଭାସିଲା ରୁଦ୍ଧ ଭାସେ। ତେଣୁ ବାଷ୍ପ ଜଡ଼ିତ କଣ୍ଠ, ଯିଏ ଅତି ଦୁଃଖ କଷ୍ଟରେ ଥାଏ ବା ଯାହା ମନରେ ଅସରନ୍ତି ଦୁଃଖ ଥାଏ, ତା'ର ବାଷ୍ପ ରୁଦ୍ଧ ହୋଇଯାଏ, କଣ୍ଠ ବାଷ୍ପରୁଦ୍ଧ ହୋଇଯାଏ, ସେ ଠିକ୍ ଭାବରେ ଉଚ୍ଚାରଣ କରିପାରେନି, କହିପାରେନି। ତେଣୁ ରୁଦ୍ଧଭାଷରେ ବାଷ୍ପ ଜଡ଼ିତ କଣ୍ଠରେ ବୃଦ୍ଧା ଜଣକ ବା ସନ୍ତାନହରା ବିଧୁରା ମାତା ଜଣକ ବୁଦ୍ଧଦେବଙ୍କ ବାସରେ ଭାସେ। ଭାସେ ମାନେ କହୁଛି। କ'ଣ କହୁଛି? ଶୋକ ତାପ ପରା ହରୁଚ ତୁମେ ହେ ମହତ ଜନ, କୋଳେ କି ଫେରାଇ ଦେଇପାରିବ କି ହଜିଲା ଧନ? ହେ ମହାପୁରୁଷ, ହେ ମହତ ଜନ, ହେ ମହାମାନ୍ୟ, ମୁଁ ଶୁଣିଛି ଯେ ଆପଣ ଶୋକ, ତାପ, ରୋଗ, ଯନ୍ତ୍ରଣା, ବ୍ୟଥା, ଦୁଃଖ, କ୍ଲେଶ ସବୁକିଛି ହରଣ କରିପାର। ତେଣୁ ହେ ମହାପୁରୁଷ, ମୋର କୋଳରେ ମୋର ହଜିଲା ଧନକୁ ଫେରେଇ ପାରିବ କି? ବୁଝିଲେ ବୁଦ୍ଧ ଜନନୀ ହୃଦୟ ଭାସିଲେ ଧୀରେ, ଏଇଥିପାଇଁକି ଭାସୁଯୋଗ ତୁମେ ନୟନ ନୀରେ। ବୁଝିଲେ ବୁଦ୍ଧ ଜନନୀ ହୃଦୟ, ବୁଦ୍ଧଦେବ ଦୁଃଖାତୁରା ବା ବିଧୁରା ପୁତ୍ର ସନ୍ତାନ ହରା ମାଆଙ୍କ ଦୁଃଖ କଷ୍ଟକୁ ବୁଝିପାରିଥିଲେ ଏବଂ ଧୀର ସ୍ଥିର ଭାବରେ ଭାସିଲେ, ଧୀର ସ୍ଥିର ଭାବରେ କହିଲେ, ହେ ଜନନୀ, ଏଇଥିପାଇଁକି ଭାସୁଯୋଗ ତୁମେ ନୟନ ନୀରେ? ଏଇ ଦୁଃଖ ପାଇଁ ତୁମର ନୟନରୁ ଅନବରତ ଅଶ୍ରୁଧାରା ବୋହିଯାଉଛି, ଏଥିପାଇଁ ତୁମେ ନୟନ ନୀରରେ ଭାସୁଛ କି ମା? ଏଥିପାଇଁ ତୁମେ ଦୁଃଖ କରୁଛ? ପ୍ରାଣ ସଞ୍ଚାର ଶକ୍ତି ମୋ ଅଛି ମର୍ତ୍ତ୍ୟଭୂମେ, ମାତର ଗୋଟିଏ ଆଦେଶ ମୋର କି ପାଳିବ ତୁମେ? ହେ ମାତା, ଏ ମର୍ତ୍ତ୍ୟଭୁବନରେ, ଏ ସଂସାରରେ ପ୍ରାଣ ସଞ୍ଚାର କରିବାର, ନୂତନ ଜୀବନ ଦେବାର ଶକ୍ତି ମୋ ପାଖରେ ଅଛି। କିନ୍ତୁ ତୁମେ ଯଦି ମୋର ଗୋଟେ ଆଦେଶ ପାଳନ କରିବ, ତାହେଲେ ମୁଁ ନିଶ୍ଚିତ ଭାବରେ ତୁମର ହଜିଲା ପୁତ୍ରକୁ ଫେରାଇ ଆଣିପାରିବି। ମର୍ତ୍ତ୍ୟ ଭୁବନରେ, ଏଇ ପୃଥିବୀରେ ଜୀବନ ସଞ୍ଚାର କରିବାର ଶକ୍ତି ମୋ ପାଖରେ ଅଛି। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓଟିର ଅବଶିଷ୍ଟ ଅଂଶ ଆମେ ଆଲୋଚନା କରିବା।